ନମସ୍କାର ଦର୍ଶକ ବନ୍ଧୁ, ଆଜି ଦେଖିବାକୁ ପାଇବେ ତୋରି ପାଇଁ ତୋ ପାଇଁ ସିରିଏଲର ଏକ ନୂଆ ଏପିସୋଡ। ଯେତେବେଳେ ରୁହି ଚିକିକୁ କହିବେ, ତାକୁ ଏ ଭିତରେ ଭର୍ତ୍ତି କର ଜଲ୍ଦି। ଚିକି କହିବ, ଛାଡ଼ିଦିଅ ମୋତେ, ଛାଡ଼ିଦିଅ ବୋଲି। ତାପରେ ଚିକିକୁ ଗୋଟେ ବକ୍ସରେ ଭର୍ତ୍ତି କରିଦେବେ। ଚିକିର ମା କହିବେ, ତୋତେ ହାତ ଯୋଡ଼ୁଛି ରୁହି, ମୋ ଚିକିକୁ ଛାଡ଼ିଦେ। ଏହା ଦେଖି ସମସ୍ତେ କାନ୍ଦୁଥିବେ। ତାପରେ କହିବେ, ଦେଖ ରୁହି, ମୁଁ ଭଲରେ କହିଦେଉଛି, ତୁ ଯଦି ମୋ ଝିଅ ଦେହରେ ହାତ ଲଗାଇବୁ ନା, ତୋତେ ମୁଁ। ରୁହି କହିବ, ହେ ରିଲାକ୍ସ, ମୁଁ କେତେବେଳେ ହାତ ଲଗାଇଲି ହାଁ? ହେଲେ ଚିକି, ଆଜି ଯାହା ବି କିଛି ହେବ ସେଥିରୁ ତୋ ମମି ବି ବଞ୍ଚାଇ ପାରିବେ ନାହିଁ। ଏମିତି କହି ଚିକି ଉପରେ ପାଣି ପକାଇଦେବେ। ଚିକି କାନ୍ଦି କାନ୍ଦି କହିବ, ଛାଡ଼ ମୋତେ, ଛାଡ଼ ପ୍ଲିଜ୍ ବୋଲି। ତାଙ୍କ ଜେଜେ କହିବେ, ନାହିଁ, ସେମିତି କରନି। ତାପରେ ଚିକିକୁ ଢାଙ୍କି ଦେବେ। ରୁହି ଚିକିଙ୍କ ପାଖେ ଯାଇ କହିବ ଯେ, ଚିକି, ତୁ ତୋର ବାକି ଶେଷ କ୍ଷଣ କେମିତି ବରଫରେ କାଟିବୁ ସେଇଟା ଦେଖି ମୋତେ ବହୁତ ମଜା ଲାଗିବ। ଟ୍ରଷ୍ଟ ମି, ମୁଁ ନା ତୋତେ ଏମିତି ଅବସ୍ଥାରେ ଦେଖିବା ପାଇଁ କେବେଠୁ ଅପେକ୍ଷା କରିଛି। ଜେଜେ କହିବ ରୁହିକୁ, ଆରେ ତୋତେ ମୁଁ ଏତେ ବିଶ୍ୱାସ କରିଥିଲି, ହେଲେ ତୁ ଏମିତି ବିଶ୍ୱାସଘାତ କରିବୁ ବୋଲି କେବେ ଭାବିନଥିଲି। ତାହେଲେ ଦର୍ଶକ ବନ୍ଧୁ, ଚିକିଙ୍କୁ କିଏ ରକ୍ଷା କରିବେ ତାହା ଜାଣନ୍ତି ହେଲେ କମେଣ୍ଟସରେ ନିଶ୍ଚୟ କୁହନ୍ତୁ।